ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ସୋମପୁରସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନାଚୁଣୀସ୍ଥିତ ସ୍ମାର୍ଟ ସେବା ଆଣ୍ଡ ଏଜୁକେସନ୍ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ମଙ୍ଗଳବାର ବିଦ୍ୟାଳୟ ସ୍ତରୀୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ପ୍ରାକ୍ତନ ଓଡ଼ିଶା ଇଂରାଜୀ ପ୍ରଶିକ୍ଷକ ପ୍ରଦୀପ କୁମାର ପରିଡ଼ା ମୁଖ୍ୟ ଅତିଥି, ସ୍ମାର୍ଟ ସେବା ଆଣ୍ଡ ଏଜୁକେସନ୍ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁରେଶ କୁମାର ଦାସ ମୁଖ୍ୟ ବକ୍ତା, ନାଚୁଣୀସ୍ଥିତ ଟ୍ୱିଟ୍ ବାର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ମୋନାଲି ହୋତା, ନୂଆସାହି ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱରଞ୍ଜନ ସେଠୀ, ବିଦ୍ୟାଳୟ ପରିଚାଳନା ପରିଷଦର ଅଧ୍ୟକ୍ଷା ବିନୋଦିନୀ ଦତ୍ତ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ମୁଁ ହେଉଛି ଏ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ସୋମପୁରର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ।
କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରିଥିଲେ?
ଆଚ୍ଛା, ଆମର ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ବର୍ଦ୍ଧନା ଦେବା ପାଇଁ କିଛି ନିଷ୍ପତ୍ତି ଆଗରୁ ନିଆଯାଇନଥିଲା। କିନ୍ତୁ ମୁଁ ନାଚୁଣୀସ୍ଥିତ ଟୁଇଟ୍ ବାର୍ଡ଼ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ କୁମାର ଦାସଙ୍କ ସହିତ ଆଲୋଚନା କଲି ଯେ ସାର୍, ଆପଣ ଟିକିଏ ଯଦି ସାହାଯ୍ୟ କରନ୍ତେ, ତାହେଲେ ଆମେ ପ୍ରଥମ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିପାରନ୍ତୁ। ଏକଥା କହିବାର କାରଣ ହେଉଛି, ଗତ ବର୍ଷ ସାର୍ଙ୍କର ତରଫରୁ ସବୁ କ୍ଲାସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ସମୟରେ ମଧ୍ୟ ଗଭର୍ଣ୍ଣରଙ୍କ ପିଏ ଉପସ୍ଥିତ ଥିଲେ, ଫଙ୍କସନ୍ ଚାଲିଥିଲା। ତାପରେ ସିଏ ରାଜି ହେଲେ। କିନ୍ତୁ ଶିବାନୀ ଯେଉଁ ହେଇଛି ମାଟ୍ରିକ ଟପର, ଆମର ବୋଲଗଡ଼ ଟ୍ରଷ୍ଟ ତରଫରୁ ଆଗରୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ 28ଟା ଆଗ ସ୍କୁଲର ସବୁ A1 ପିଲା ଏବଂ A1 ଯେଉଁ ସ୍କୁଲରେ ପାଇନଥିଲେ, ଅବଶିଷ୍ଟ 19ଟା ସ୍କୁଲରେ 21ଟା ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କିନ୍ତୁ ବିଦ୍ୟାଳୟ ସ୍ତରରେ ଆମର A1 grade ଧାରୀ ଶିବାନୀ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇନଥିଲା। ତେଣୁ ଆଜି ଆମ ବିଦ୍ୟାଳୟ ସ୍ତରରୁ ତାକୁ ସମ୍ବର୍ଦ୍ଧିତ କରାଗଲା। ସେଥିପାଇଁ ସବୁ ପିତାମାତାଙ୍କୁ ମଧ୍ୟ ରଖାଯାଇଥିଲା ଏବଂ ପରିଚାଳନା କମିଟି, ମୋ ସ୍କୁଲ କମିଟିର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏହି ଉତ୍ସବକୁ, ଯେମିତି ପିଲା ସବୁ ଉତ୍ସାହିତ ହେବେ। ସେଥିପାଇଁ ମୁଁ ମୋ ତରଫରୁ ସୁରେଶ ବାବୁ ଏବଂ ତାଙ୍କ ସହଧର୍ମିଣୀକୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆପଣମାନେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଏତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ପିଲାଙ୍କର ଏସବୁ କାର୍ଯ୍ୟକ୍ରମକୁ ଖବରକାଗଜରେ ଏବଂ ଟିଭିରେ ପ୍ରସାରଣ କରିବେ, ସେଥିପାଇଁ ବିଦ୍ୟାଳୟ ତରଫରୁ ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବହୁତ ଖୁସି ଲାଗିଲା ମୋତେ।
ଶୈବଳିକା ମଲ୍ଲିକ ଏବଂ ବିଭୁପ୍ରସାଦ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଚିତ୍ର କୁମାର ଖଡ଼ି ସ୍ୱାଗତ ଭାଷଣ ଏବଂ ଶ୍ରୋତାଲିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର 2023 ମେଟ୍ରିକ୍ ଟପର ଶିବାନୀ ଜେନାଙ୍କୁ ମୁକୁଟ ପିନ୍ଧାଇ ଉତ୍ତରୀୟ, ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏତଦ୍ବ୍ୟତୀତ 2023 ବାର୍ଷିକ ପରୀକ୍ଷାରେ ପ୍ରଥମରୁ ନବମ ଯାଏଁ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ବିଶ୍ୱଜିତ ସରୋଜ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ବେହେରା, ସୌଦାମିନୀ ସୁବୁଦ୍ଧି, ସୌଦାମିନୀ ପରିଡ଼ା, ସମ୍ବିତ କେଦାରକର ଓ ସ୍ନେହଲତା ପାଇକରାୟ ସହଯୋଗ କରିଥିଲେ।
ମୋ ନାଁ ସୁରେଶ କୁମାର ଦାସ, ନାଚୁଣୀ, ଖୋର୍ଦ୍ଧା, ଟ୍ୱିଟ୍ ବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ ତଥା ସ୍ମାର୍ଟ ସେବା ଏଜୁକେସନାଲ୍ ଚାରିଟେବଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆଜି ଯେଉଁ ବାର୍ଷିକ ମେଧାବୀ ପୁରସ୍କାର ଉତ୍ସବ ଆୟୋଜିତ ଏ ସୋମପୁର ସ୍ଥିତ ଚତୁର୍ଭୁଜ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା, ସେଥିରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 2022-23ର ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀ ଲାଭ କରିଥିବା ଶିକ୍ଷାର୍ଥୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା, ଯେଉଁଥିରେ 2022-23 ମ୍ୟାଟ୍ରିକ୍ର ମେଧାବୀ ଛାତ୍ରୀ ଶିବାନୀ ଥିଲେ, ତାଙ୍କୁ ମଧ୍ୟ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପିଲାମାନଙ୍କର ଏକାଗ୍ର ଲକ୍ଷ୍ୟ, ଏକାଗ୍ରତା, କେମିତି ସେମାନେ ଆଗାମୀ ଦିନରେ ସମସ୍ତ ଛାତ୍ରଛାତ୍ରୀ ଜଣେ ଜଣେ ମେଧାବୀ ବନିପାରିବେ, ସେ ଉପରେ ଆଲୋଚନା ହେଲା। ଏଥିରେ ଅନେକ ସଂଖ୍ୟାର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଥିଲେ।
My name is Shibani Jena and my father is Subhas Jena and my mother is Sulochana Jena and my school name is Chaturbhuja Govt High School and I secured 550 marks in my matric examination and I Advice to younger sisters and brothers, consistency is more important to get success, and writing skill, that's all.
Khordha ବୋଲଗଡ଼ରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।